ଚର୍ଚ୍ଚାରେ ସୁଭଦ୍ରା ଯୋଜନା। କ'ଣ ସେ ସୁଭଦ୍ରା ଯୋଜନା? କାହା ପାଇଁ ଏ ଯୋଜନା? ଏହି ଯୋଜନାରେ କ୍ରାଇଟେରିଆ କ'ଣ ଅଛି? ଏ ଯୋଜନାରେ ଫାଇଦା କ'ଣ? ଏ ଯୋଜନାକୁ କେମିତି ଆପ୍ଲାଏ କରିବେ? ଏସବୁ ଡିଟେଲ୍ସ ଏହି ସ୍ପେଶାଲ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଡିଟେଲ୍ସକୁ ବୁଝିପାରିବେ। ଲାଷ୍ଟରେ ଏ ଯୋଜନାର ଆପ୍ଲାଏ ଡେଟ୍ ବିଷୟରେ କହିଛି, ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ନିଶ୍ଚିତ ରୂପେ ଦେଖନ୍ତୁ, ସାରି ଜାନକାରୀ ଆପଣମାନେ ପାଇପାରିବେ। ହ୍ୟାଲୋ, ହାଇ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ଫେଭରେଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବାଂଶୁରୀ। ଜେନେରାଲ ଇଲେକ୍ସନ ଟାଇମରେ ଭାରତୀୟ ଜନତା ପାର୍ଟି ଅର୍ଥାତ୍ ବିଜେପି ଗଭର୍ଣ୍ଣମେଣ୍ଟ ଓଡ଼ିଶା ଲୋକଙ୍କ ପାଇଁ ଏକ ଯୋଜନା ଆନାଉନ୍ସ କରିଛନ୍ତି, ଯାହାର ନାଁ ହେଉଛି ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନାକୁ ବିଜେପି ଗଭର୍ଣ୍ଣମେଣ୍ଟ 12 ମେରେ ଆରମ୍ଭ କରିଥିଲେ। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏହି ଯୋଜନା ବିଜେପି ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ କରିଛନ୍ତି। ଏହାକୁ ବୋଥ୍ ଅନଲାଇନ୍ ଓ ଅଫଲାଇନରେ ଆପଣମାନେ ଆପ୍ଲାଏ କରିପାରିବେ। ଓଡ଼ିଶା ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ସମାଜରେ ମହିଳାଙ୍କ ସ୍ଥିତିକୁ ସୁଦୃଢ଼ କରିବା ଏବଂ ସେମାନଙ୍କ ଆର୍ଥିକ ସ୍ୱାଧୀନତା ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ନିଜ ନିଜର ଯତ୍ନ ନେଇପାରିବେ। ଏହି ପଦକ୍ଷେପ ସହିତ ବିଜେପି ମହିଳା ଭୋଟରଙ୍କ ଭିତ୍ତିଭୂମି ଭାଙ୍ଗି ବିଜେଡ଼ିର ମୁଖ୍ୟ ସୁବିଧାକୁ କ୍ଷୁଣ୍ଣ କରିବ ବୋଲି ଆଶା ରଖିଛି। ଏହି ଯୋଜନାର ଫିଚର୍ସ କଥା କହିଲେ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ସୁଭଦ୍ରା ଯୋଜନା ନାମରେ ଏକ ଜଣାଶୁଣା ଏକ ସଫଳ ରୂପାୟନ ପାଇଁ ପ୍ରତିଶ୍ରୁତି ଦେଇଛି। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କାର ମୂଲ୍ୟର ନଗଦ ଭାଉଚର ମିଳିବ। କୁଇଣ୍ଟାଲ ପିଛା ଧାନ କ୍ରୟକୁ ଗ୍ୟାରେଣ୍ଟି ଦେବା, 5 ବର୍ଷରେ 3.5 ଲାଖ ରୋଜଗାର ସୃଷ୍ଟି କରିବା। 4 ନମ୍ବର ଫିଚରଟି ହେଉଛି 50,000 ଟଙ୍କା ମୂଲ୍ୟର ନଗଦ ଭାଉଚର ଯୋଗାଇବା ଏବଂ ଚିଟ୍ ଫଣ୍ଡ ବ୍ୟବସାୟ ଟଙ୍କା ହରାଇଥିବା ନିବେଶକଙ୍କୁ ଫେରସ୍ତ କରିବାକୁ ପ୍ରତିଶ୍ରୁତି ଦେଇଛି। ଓଡ଼ିଶା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ପୂର୍ବରୁ ଏହାର ସମସ୍ତ କ୍ରାଇଟେରିଆ ଜାଣି ନିଅନ୍ତୁ। 1 ନମ୍ବର କ୍ରାଇଟେରିଆ ହେଉଛି ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ହେବା ଆବଶ୍ୟକ। 2 ନମ୍ବର କ୍ରାଇଟେରିଆ ରହୁଛି ସୁଭଦ୍ରା ଯୋଜନା ଅଧୀନରେ କେବଳ ବିବାହିତ ମହିଳା ଯୋଗ୍ୟ ହୋଇପାରିବେ, ଅବିବାହିତ ମହିଳାଙ୍କୁ ମିଳିବ ନାହିଁ। 3 ନମ୍ବର କ୍ରାଇଟେରିଆ ରହୁଛି ପ୍ରତ୍ୟେକ ପରିବାରରେ ଜଣେ କେବଳ ହିତାଧିକାରୀ ହେଇପାରିବେ। ଯଦି ଆପଣମାନେ ଦୁଇ ଜଣ ଭାଇ ଅଛନ୍ତି, ତ ଦୁଇ ଜଣଙ୍କର ସ୍ତ୍ରୀ ଜଣେ ଜଣଙ୍କର ଆପଣ ପାଇବେ। 4 ନମ୍ବର କ୍ରାଇଟେରିଆ ରହୁଛି ଏହି ସୁବିଧା କେବଳ ବିବାହିତ ମହିଳାମାନଙ୍କ ପାଇଁ ମିଳିବ, ଅବିବାହିତ ଏହି ସହିତ ଯୋଗ୍ୟ ନୁହନ୍ତି। 5 ନମ୍ବର କ୍ରାଇଟେରିଆ ରହୁଛି ମହିଳାମାନଙ୍କର ଏଜ୍ ମ୍ୟାକ୍ସିମମ୍ 59 ହେବା ଦରକାର, ମିନିମମ୍ 23 ଅର୍ଥାତ୍ 23 ବର୍ଷ ହେବା ଦରକାର। 6 ନମ୍ବର କ୍ରାଇଟେରିଆ ରହୁଛି ମହିଳାମାନେ କୌଣସି ସରକାରୀ ଚାକିରି କରିନଥିବା ଉଚିତ। ଏମାନେ ଏହି ଯୋଜନାରେ ଫାଇଦା ଉଠାଇ ପାରିବେ। ଓଡ଼ିଶା ସୁଭଦ୍ରା ଯୋଜନା ଲାଭ ଗୁଡ଼ିକ ହେଲା, ବିବାହିତ ମହିଳାମାନେ ଏହି ବ୍ୟବସ୍ଥା ଅନୁଯାୟୀ ନଗଦ ପୁରସ୍କାର ପାଇବେ। 2 ବର୍ଷ ମଧ୍ୟରେ ଏହାକୁ ବ୍ୟବହାର କରିବେ। ତା ଛଡ଼ା 2 ବର୍ଷ ପାଇଁ 50,000 ଟଙ୍କା କୁପନ ମିଳିବ। ଏହି ରଣନୀତିର ସୁବିଧା ଗୋଟିଏ ପରିବାର ଜଣେ ମହିଳାଙ୍କୁ ବିସ୍ତାର କରାଯିବ। ଏହି ବ୍ୟବସ୍ଥା ଅନ୍ତର୍ଗତ ଲାଭ ଅଙ୍ଗନବାଡ଼ି କର୍ମୀକୁ ବୃଦ୍ଧି କରାଯିବ। ଭାରତୀୟ ଜନତା ପାର୍ଟି ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ଏହାର ଏକ ପ୍ଲାଟଫର୍ମ ଉନ୍ମୋଚନ କରିଛି। ଛତିଶଗଡ଼ରେ ଥିବା ମହତରୀ ଭଣ୍ଡାର ଯୋଜନା ପରି ବିଜେପି ଦଳ ବର୍ତ୍ତମାନ ଓଡ଼ିଶାରେ ଏକ ନୂତନ ଯୋଜନା ଖୋଲିବାକୁ ଘୋଷଣା କରିଛି। ଏହି ଯୋଜନାରେ ମହିଳାମାନଙ୍କୁ ଆର୍ଥିକ ସହାୟତା ହେବ। ଏହି ଯୋଜନାରେ ଆବେଦନ କରିବାକୁ ହେଲେ ବହୁତ ସାରା ଡକୁମେଣ୍ଟସ୍ ଆବଶ୍ୟକ ରହୁଛି। ସେଗୁଡ଼ିକ ହେଲା ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ, ଆପ୍ଲିକାଣ୍ଟଙ୍କର ବ୍ୟାଙ୍କ ଖାତା, ଆବେଦନକାରୀଙ୍କର ଆଡ୍ରେସ୍ ପ୍ରୁଫ୍, ଆବେଦନକାରୀଙ୍କ ମୋବାଇଲ ନମ୍ବର, ହିତାଧିକାରୀଙ୍କ ପାସପୋର୍ଟ ସାଇଜ୍ ଫଟୋ, ଆଉ ରହୁଛି ଇନକମ୍ ସାର୍ଟିଫିକେଟ୍, ଆଉ ରହୁଛି ରେସନ କାର୍ଡ। ବର୍ତ୍ତମାନ ଘୋଷଣା ହେଇଥିବାରୁ ସରକାର ଓଡ଼ିଶା ସୁଭଦ୍ରା ଯୋଜନା ପାଇଁ ସରକାରୀ ୱେବସାଇଟକୁ ସୂଚିତ କରିନାହାନ୍ତି। ସମସ୍ତ ଯୋଗ୍ୟ ଆବେଦନକାରୀ ଅଫିସିଆଲ ୱେବସାଇଟରେ ଭିଜିଟ୍ କରିପାରିବେ ଏବଂ ସରକାର ଏହାର ଅଫିସିଆଲ ୱେବସାଇଟ୍ ଘୋଷଣା କରିବା ପରେ ସେଠାରେ ଆପଣ ଫର୍ମ ମଧ୍ୟ ଫିଲ୍ଅପ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.